ଦୁଇ ଭାଇ ମୁହାଁମୁହିଁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବିଧାୟକ କଳିକେଶ ସିଂଦେଓଙ୍କ କଥା କଟାକଟି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ କହୁଛନ୍ତି ସବୁ ଠିକ୍ ଚାଲିଛି, କଳିକେଶ କହୁଛନ୍ତି ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା।
ସରକାର ପାଖରେ ଅନେକ ବାଟ ଅଛି। ଯେ ସରକାରର ନିର୍ଦ୍ଦେଶକୁ ମାନିବ ନାହିଁ, ସେ ମିଲରର ଲାଇନ ବି କଟା ଯାଇପାରେ, ତାକୁ ଲିଫ୍ଟିଂ ଅର୍ଡର ବି ବନ୍ଦ କରି ଦିଆଯାଇପାରେ।
ଶୁଣିଲେ ତ, ସୁଶାସନ ଦିଗରେ ମିଲର୍ସଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଧମକ। ସରକାର ପାଖରେ ଅନେକ ବାଟ ଅଛି, କିନ୍ତୁ ଯେଉଁ ମିଲର୍ସ ସରକାରଙ୍କ ନିର୍ଦ୍ଦେଶକୁ ମାନିବେ ନାହିଁ, ସେହି ମିଲର୍ସଙ୍କର ବିଦ୍ୟୁତ ସଂଯୋଗ ବି କଟିଯାଇପାରେ, ଲିଫ୍ଟିଂ ଅର୍ଡର ବି ବନ୍ଦ କରିଦିଆଯାଇପାରେ। ଏ କଥା ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପହଞ୍ଚାଇବା ନିହାତି ଦରକାର। ଶୈଳଶ୍ରୀ ପ୍ୟାଲେସର ପାୱାର କରିଡରରେ ମୁହାଁମୁହିଁ ଭାଇ ଭାଇ। 7 ଦିନ ତଳେ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ ଗଣମାଧ୍ୟମ ସମ୍ମିଳନୀ ଡାକି ମିଲର୍ସ ଦେଉଥିବା ଚିରା ଅଖା ବସ୍ତାକୁ ଗଣମାଧ୍ୟମ ଆଗରେ ଦେଖାଇଥିଲେ। କଳିକେଶ କହିଥିଲେ, ଇଏ ହେଉଛି ମଣ୍ଡିର ବ୍ୟବସ୍ଥାର ଅବସ୍ଥା। ଚାଷୀ ପ୍ରତି ସରକାରଙ୍କ ଦରଦକୁ ନେଇ ସମାଲୋଚନା କରିଥିଲେ କଳିକେଶ। କକା ପୁଅ ଭାଇ କଳିକେଶଙ୍କ ଅଭିଯୋଗରେ ଅବଗତ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସୁଶାସନ ଦିଗରେ ମଞ୍ଚ ଉପରୁ କଳିକେଶଙ୍କୁ ଜବାବ ଦେଇଥିଲେ, ଅବଶ୍ୟ ଉପହାସ କରି। କଳିକେଶଙ୍କୁ ଜବାବ ଦେବା ସମୟରେ ମଞ୍ଚ ଉପରୁ ଉଠି ଆସିଥିଲେ ଦୁଇ ବିଜେଡି ନେତ୍ରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ। ଶୁଣନ୍ତୁ ଦୁଇ ଭାଇଙ୍କ ବାକ୍ଯୁଦ୍ଧ।
ଚାଷୀମାନଙ୍କୁ ବାଧ୍ୟ କରାହେଉଛି ଜରି ବ୍ୟାଗକୁ ଫୋପାଡ଼ି କରି ଅଖା ବ୍ୟାଗରେ ପକାଇବା ଲାଗି। ମିଲର ମାନେ ଦିନେ ହେଇଛି ଅଖା ବ୍ୟାଗ ଦେଇଛନ୍ତି। କେମିତି ଚାଷୀ 24 ଘଣ୍ଟା ଭିତରେ ତାଙ୍କ ଧାନଟା ପୁରା କାଟି କରି କାଢ଼ି କରି ଅନ୍ୟ ବ୍ୟାଗରୁ ପକାଇବେ? ଆଉ ଯେଉଁ କ୍ୱାଲିଟି ଅଛି ଗନି ବ୍ୟାଗର, ଏ କ୍ୱାଲିଟି ଅଛି ଫଟା କୁଟା ବ୍ୟାଗରେ ତାଙ୍କୁ ବାଧ୍ୟ କରିକି ଦିଆହେଉଛି। 5 କେଜି ଖଣ୍ଡେ କଟା ହେଉଛି ଆଉ ବ୍ୟାଗର ୱେଟ୍ ବି 1.5 କେଜି ଖଣ୍ଡେ ଅଛି। ତେଣୁ ଚାଷୀଙ୍କୁ ଯେଉଁ ପ୍ରାଥମିକତା ଦେବା କଥା ନୂଆ ବିଜେପି ସରକାର କହିଥିଲା, ସେଟା ବଲାଙ୍ଗୀରରେ ହେଉନି। ତା ଜାଗାରେ ବଲାଙ୍ଗୀରରେ ଗୋଟେ ନୂଆ ଟ୍ୟାକ୍ସଟା କରାହେଇଛି ଧାନ ଉପରେ।
ପ୍ରଥମ ଥର 24 ବର୍ଷ ପରେ ଯେନ୍ ସରକାର ଆଇଛି, କିଛି ଲୋକଙ୍କୁ ଦେଖିଲି ଗୋଟେ ବସ୍ତାଟେ ଧରିକି ରହୁଛନ୍, କଣା ବସ୍ତା। ଆରେ, ତୁମେ 24 ବର୍ଷରେ କେତେ ଥର ମଣ୍ଡିକୁ ଯାଇଥିଲ? କେତେ ଥର ଯାଇକରି କହିଲ ଯୋଉ 1980 ଟଙ୍କା ଏମଏସପି ଥିଲା, ସେଥିରେ ଧାନ କିଣ? 24 ବର୍ଷରେ ତ କଲ ନାହିଁ। ଏବେ ବାହାଦୁରୀ ମାରବାକେ କଣା ବସ୍ତାଟେ ଧରିକରି ଗଣମାଧ୍ୟମ ସାମ୍ନାଥି କରୁଛ। ରାଜନୀତି ନାଇଁ କର। ପ୍ରକୃତରେ ଯଦି ତୁମର ଦର୍ଦ ଅଛି ଚାଷୀଙ୍କ ପ୍ରତି, ଅଞ୍ଚଳବାସୀଙ୍କ ପ୍ରତି, ତ ତାଙ୍କ ପାଇଁ କହ।
ବିଜେଡି ବିଜେପିର ତୁ ତୁ ମେ ମେ ଭିତରେ ପଛରେ ପଡ଼ିନି କଂଗ୍ରେସ। ଚାଷ, ଚାଷୀ ଓ ମଣ୍ଡିକୁ ନେଇ ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ ଭେଟେରାନ କଂଗ୍ରେସ ଲିଡର ନରସିଂହ ମିଶ୍ର। ମଣ୍ଡିରେ ହେଉଥିବା ଅବ୍ୟବସ୍ଥାକୁ ନେଇ ଗର୍ଜିଥିଲେ ନରସିଂହ। ମଣ୍ଡିରେ ବିନା କଟନୀ ଛଟନୀରେ ଧାନ ଉଠାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ବୋଲି କହିଥିଲେ ନରସିଂହ। ତେଣୁ ମଣ୍ଡିରେ କଟନୀ ଛଟନୀ ବଦଳରେ ମିଲର୍ସ ସହିତ ବୁଝାମଣାରେ ଧାନ ଉଠାଇବା ମୁଖ୍ୟ ଯୋଗାଣ ଅଧିକାରୀ ସ୍ୱୀକାର କରିଥିବାରୁ ସିଏସ୍ଓ, ବିଭାଗୀୟ ସଚିବ ଓ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନରସିଂହ। ଏପରିକି ମିଲ୍ମାନଙ୍କୁ ଧମକ ଦେଇ ନେତା ଚାନ୍ଦା ଆଦାୟ କରୁଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ ନରସିଂହ। ହେଲେ ବିରୋଧୀଙ୍କ ଏଭଳି ଅଭିଯୋଗର କଡ଼ା ଜବାବ ଦେଇଛନ୍ତି କେଭି। କିନ୍ତୁ ନେତାଙ୍କ କହିବା କଥା, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନେତା।
କିନ୍ତୁ କଟନୀ ଛଟନୀ ସବୁ ଜାଗାରେ ହେଉଛି। ସରକାର କିଛି ଆକ୍ସନ କାହାରି ବିରୁଦ୍ଧରେ ନାଇଁ ନେବାର। ସେମାନେ ସେ ଜାଗାରେ ପଇସା ମାଗୁଛନ୍। ଯେ ପଇସା ଦେଲା ଭଲ କଥା, ଯେ ପଇସା ନେଇ ଦେଲା ସେ ମିଲ୍ ସିଜ୍ କରିଦଉଛନ୍। ତାରପରେ ଡବଲ ପଇସା ଦେଲେ ସେ ମିଲ୍ ଫେର ଖୋଲି ଦଉଛନ୍। ଏନ୍ତା ଅଭିଯୋଗ ମାନେ ବି ଆସୁଛି। ବୁଝାମଣାଟା କଟନୀ ଛଟନୀ ନୁହେଁ ସେ କାଁ ହଉ। ମୁଇଁ ଗାଲେ ତତେ ଚଟକଣିଟେ ପିଟିଲେ 100 ଟଙ୍କା ଦେମି ବୋଲବା, ପିଟବାଟା ନୁହେଁ ସେ। ଏଟା ସିଏସ୍ଓ ବିରୁଦ୍ଧରେ ଆକ୍ସନ ହେବାର କଥା, କଲେକ୍ଟର ବିରୁଦ୍ଧରେ ଆକ୍ସନ ହେବାର କଥା, ମନ୍ତ୍ରୀ ବିରୁଦ୍ଧରେ ଆକ୍ସନ ହେବାର କଥା, ସେକ୍ରେଟାରୀ ବିରୁଦ୍ଧରେ ଆକ୍ସନ ହେବାର କଥା। ଏସବୁ ଯାକ ଯଦି ଚାଲୁ ରହେ, କଂଗ୍ରେସ ନିଶ୍ଚିତ ଭାବରେ ଆନ୍ଦୋଳନ କରବା।
କିଛି ପତ୍ରକାର ଲେଖିଲେ ମିଲ୍ ମାଲିକ ମାନଙ୍କୁ ଡାକି କରି ସେଟିଂ ଗେଟିଂ କରୁଛନ୍ତି। ଏଇଟା ସେଟିଂ ଗେଟିଂ ର ସରକାର ନୁହଁ।
ଚାଷ, ଚାଷୀ ଓ ମଣ୍ଡିକୁ ନେଇ କୋହଲା ପାଗରେ ବି ଗରମା ଗରମ ବଲାଙ୍ଗୀର ରାଜନୀତି। ମୁହାଁମୁହିଁ ଦୁଇ ଭାଇ, ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ସତେ ଯେମିତି ମଣ୍ଡିକୁ ନେଇ ମହାଭାରତ, ହେଲେ ଚକ୍ରବ୍ୟୁହରେ ଚାଷୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।